ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଜୟ ଶ୍ରୀ ରାମନବମୀରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ଆପଣଙ୍କୁ, ଆପଣ ପରିବାରମାନଙ୍କୁ ସମସ୍ତଙ୍କୁ। ଆଉ ଆଜି ତ ରାମନବମୀ, ଗୁଗୁର ଆଜି ଜନ୍ମଦିନ। ଆଉ ଗୁଗୁକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସେ ଯେମିତି ଆଗକୁ ଯିବ। ଆପଣଙ୍କ ଆଶୀର୍ବାଦ ଥିଲେ ମୋ ପୁଅ ବହୁତ ଖୁସିରେ ରହିବ। ଆଉ ଏବେ ତ ମୋର ପୂଜାପୂଜି ସରିଗଲାଣି, ଦେଖନ୍ତୁ। ଏବେ ଆମେ ମନ୍ଦିର ବାହାରିବୁ ଯିବା ପାଇଁ। ଗୁଗୁ, ସମସ୍ତଙ୍କୁ ହାଇ କରିବି ବି। ଥଣ୍ଡା ବି ସକାଳୁ ବିରକ୍ତ କରିସାରିଲାଣି। ହଉ, ଚାଲନ୍ତୁ, ଏବେ ମୁଁ ଗଲାବେଳେ ଆପଣଙ୍କ ସହିତ କଥା ହେବି।
ଆଜି ଗୁଗୁର ହେଉଛି ଜନ୍ମଦିନ ଆଉ ଆଜି ତ ରାମନବମୀ। ଗୁଗୁର ରାମନବମୀରେ ଗୁଗୁ ଜନ୍ମ ହେଇଥିଲା। ଗୁଗୁ ନାଁ ବି ରାମ।
ଯାଉଛୁ?
ଗୁଗୁର ଫାଷ୍ଟ ଜନ୍ମଦିନରେ ବହୁତ ଭଲରେ ହେଇଥିଲା, ବହୁତ ଖୁସିରେ ବି ହେଇଥିଲା।
ମନ୍ଦିରକୁ ଯାଉଛୁ? ଆଜି ତୋ ଜନ୍ମଦିନ? ଆଁ,
ଆଉ ଏ ବର୍ଷ ତ, ଆର ବର୍ଷ ତ ଲକଡାଉନରେ ହେଇଥିଲା।
ଯାଉଛୁ
ଲକଡାଉନରେ ବି ଏ ଜନ୍ମ ହେଇଛି ଗୁଗୁ। ଏ ବର୍ଷ ତ ସେମିତି ଘରକୁ କିଏ ଆସିନାହାନ୍ତି, ସେମିତି ଅଳ୍ପ ବହୁତ ଯାହା ହେବା କଥା ହେବ।
ଯାଉଛୁ ମାମୁଁ ଘରେ?
ଆଉ ଗୁଗୁ ତ ଏବେ ଦେଖନ୍ତୁ ମନ୍ଦିର ପଳେଇ ଆସିଲେଣି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଚାଲ।
ଆଉ ଘରେ ବି ଷଠି ମାଆଙ୍କଠି ପୂଜା ହେବ। ଆମ ଘରେ ଯେମିତି ଅଛି ସେମିତି ପୂଜା ହେବ।
କଣ
ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ।
ମନ୍ଦିରକୁ ଆସିଛୁ?
ମୁଁ ଗୁଗୁର ଫାଷ୍ଟ ଜନ୍ମଦିନରେ ମୁଁ ବ୍ଲଗ୍ କରୁନଥିଲି। ଏବେ ତାର ସେକେଣ୍ଡ ଜନ୍ମଦିନରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା ଭିଡ଼ିଓ, ଗୁଗୁର କେମିତି ପୂଜା ହେଉଛି। ପ୍ଲିଜ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, ଗୁଗୁର କେମିତି ଜନ୍ମଦିନ ପାଳନ ହେଉଛି। ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିଦେବି। ଦେଖନ୍ତୁ ଆପଣମାନେ, ଗୁଗୁ କେମିତି ମୋତେ ଡାକିକି କହୁଛି ଖାଲି, "ମାମା, ଏଇଟା ଗାଈ।" ଯେଉଁ ଠାକୁରଙ୍କ ବୃଷଭ ଅଛନ୍ତି ସେଇଟା, "ମାମା, ଗାଈ, ମାମା।" ଏମିତି ଖାଲି ଦୁଷ୍ଟ ହେଉଛି, ଏପଟ ସେପଟ ହେଉଛି ମନ୍ଦିର ଚାରିପଟେ। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯଦି ନୂଆ, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ।
ବରୁଣ ଶତପଥୀ କରିବେ ଋଷି ଶତପଥୀ ତୋ ପରିବାର ଋଷି।
ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ମୋ ତରଫରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ନିହାତି କମେଣ୍ଟ କରନ୍ତୁ। କମେଣ୍ଟ ତ ମୋତେ ବହୁତ ବହୁତ ଖୁସି ଲାଗୁଛି ଆପଣଙ୍କ ଭଲ ପାଇବା ପାଇକି। ଆଉ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ ଆଉ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗୁଥାଏ, ନିହାତି କମେଣ୍ଟ କରିଦେବେ।
କଣ ଭୋଗ ଖାଇବୁ? ଦର୍ଶନ କରି ପଳେଇ ଆସିଲୁ। ଆସ, ଜଲ୍ଦି ଆସ। ଆସିଲୁଣି, ଆସିଲୁଣି ମନ୍ଦିରକୁ ଗୁଗୁ? ଖାଇବାକୁ ବସି ପଡ଼ିଲୁ ଗୁଗୁ ଆଗେ ପୁରୀ ତରକାରୀ। ଏବେ ତ ଗୁଗୁର ପୂଜା ସରିଗଲାଣି। ଏବେ ଗୁଗୁ ପୁରୀ ତରକାରୀ ଖାଇବ ନା? ଗୁଗୁକୁ ଆପଣମାନେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ଗୁଗୁ, କହିଦିଅ, କହ ମୋତେ ଆଶୀର୍ବାଦ ଦେବ। ନମସ୍କାର କରିଦେଲ ସମସ୍ତିକି। ଭଲ ଲାଗୁଛି। ଚାଲନ୍ତୁ, ଷଠି ମାଆଙ୍କଠି ଗୁଗୁର ପୂଜା ହେବ। ଚାଲ ପୂଜା କରିବା। ରହ ଟିକେ, ଠାକୁର ଖାଇବେନି, ତୁ ତ ଆଗ ଖାଇଦେବୁ ଆଉ।
ବ ବ ବ।
ବସ, ବୋଉ ପୂଜା କରିବ।
ଥାଉ।
ଏ ଖାଲି ଖାଇବ ବୋଲି।
ତୁମେ ବନେଇ ଦଉନା ଟିକେ।
ଚାମଚଟା ଆଣିକି। ଯୋଉ ପରିବା ଯୋଉଠି ଅଛି ସେଠି। ଆରେ,